ମାଛ ଦେଇକି ପାଳଙ୍ଗ ଶାଗରେ ଗୋଟେ ବଢ଼ିଆ ରେସିପି ଆଜି ବନେଇବା। ଏଠି ମୁଁ ପାଳଙ୍ଗ ଶାଗ, ସାରୁ, ଆଳୁ, ବାଇଗଣ, ଟମାଟୋ ନେଇଯାଇଛି ଆଉ ଦରକାର ଆମର ମାଛ ମୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ଦେଇଦେଲି, ତାପରେ ସବୁ ପରିବାକୁ ତାକୁ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରି ପାଣି ଟିକେ ଫୁଟିବା ଯାକେ ଆମେ ଅପେକ୍ଷା କରିବା। ତାପରେ କଟା ପାଳଙ୍ଗ ଶାଗକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ ଟିକେ ଘୋଡ଼େଇକି ସିଝିବା ଯାକେ ରଖିଦେବା। ଏଇଠି ଆମେ କାଢ଼ି ଦେଇଛେ, ଦେଖନ୍ତୁ। ତାପରେ ତେଲରେ ଜିରା ଦେଇଦେଲେ। ତାପରେ ଏଠି ପିଆଜ ଦେଇକି ଛେଚା ମସଲା, ଯେମିତି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଆମର ଛେଚା ମସଲାକୁ ଦେଇକି ଭଲ ଭାବେ ଯେମିତି ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟମାଟୋ ଦେଇଦେବା ଆଉ ଟିକେ ଗରମ ମସଲା ବି ଦେଇପାରନ୍ତି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ଏଠି ମୁଁ ଭାଜିଥିବା ମାଛ ମୁଣ୍ଡକୁ ଦେଇଦେଲି ଆଉ ତାକୁ ଭଲ ଭାବେ ଏମିତି କୁଟ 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 କରିକି ଛେଚି ଦେବେ ଟିକେ ଏଇଭଳିଆ। ଦେଖନ୍ତୁ, ଆମର ପୁରା ଏଠି ମୁଣ୍ଡ ଛେଚି ଦେଇଛେ। ତାପରେ ସିଝା ପରିବା ଆଉ ପାଳଙ୍ଗ ଶାଗକୁ ଆମେ ସେଥିରେ ଦେଇଦେବା ଆଉ ଖା ହେବା ଯାକେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ମିକ୍ସ ହେଇଗଲା ଆଉ ପାଣି ବି ମରି ସାରିଲାଣି। ଟିକେ ଲଟପଟ ହେଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏ ପ୍ରୋସେସରେ ଆପଣମାନେ ବି ପାଳଙ୍ଗ ଶାଗରେ ବନାନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ତ ଚାଲିଲୁ ଖାଇବା ପାଇଁ।